8 ତାରିଖ 4ଟାରେ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ। 8 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳାର ରେଜଲ୍ଟ, ଯାହା ସୂଚନା ହସ୍ତଗତ ହୋଇଛି। ଯୁକ୍ତ ଦୁଇ କଳା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏ ଫଳ ପ୍ରକାଶ ପାଇବ। www.odisharesults.nic.inରେ ଉପଲବ୍ଧ ରହିବ ରେଜଲ୍ଟ। ରେଜଲ୍ଟ ଘୋଷଣା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏ ସୂଚନା ସଦ୍ୟତମ ପ୍ରକାଶ କରାଯାଇଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ତମାମ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ, କ'ଣ ଅପଡେଟ୍ ବର୍ତ୍ତମାନ ସିଏଚଏସଇ ତରଫରୁ ସାମ୍ନାକୁ ଆସିଛି?
ଦେଖନ୍ତୁ ସୁନନ୍ଦନ, ଗୋଟିଏ କଥା, ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ଅଗଷ୍ଟ 8ରେ ତ ରେଜଲ୍ଟ ପ୍ରକାଶ ପାଇବ, ତେବେ କୋଉ ସମୟରେ ପ୍ରକାଶ ପାଇବ, କେମିତି ସେମାନେ ୱେବସାଇଟରୁ ଜାଣିପାରିବେ ରେଜଲ୍ଟ, କିଛି ପୁସ୍ତିକା ପ୍ରକାଶ ପାଇବ କି, ତାକୁ ନେଇକି ଗୋଟେ ପିଲାଙ୍କ ଭିତରେ, ପରୀକ୍ଷାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଏବଂ ଯାହାକୁ ବର୍ତ୍ତମାନ ଦୂର କରାଯାଇଛି। କାଉନସିଲ ପକ୍ଷରୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହା ସୂଚନା ଦିଆଯାଇଛି ଯେ ଆସନ୍ତା 8 ତାରିଖ ଅର୍ଥାତ୍ ସୋମବାର ଅପରାହ୍ନ 4ଟା ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ 2021-22 ବର୍ଷର ପରୀକ୍ଷା ଫଳ। ଏବଂ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ନିଜ ନିଜର ପରୀକ୍ଷା ଫଳ ତାର 1 ଘଣ୍ଟା ପରେ ଅର୍ଥାତ୍ 5 ଘଟିକା ସମୟରେ ୱେବସାଇଟ ମାଧ୍ୟମରେ ପାଇପାରିବେ। ଏବଂ ଯୋଉ 27 ତାରିଖରେ ଅର୍ଥାତ୍ ଜୁଲାଇ 27 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିଲା କେବଳ ଦୁଇଟି ୱେବସାଇଟ ଜରିଆରେ। ଗୋଟିଏ ହେଉଛି ସାମ୍ସର ଇ ସ୍ପେସ୍ ଜରିଆରେ କଲେଜକୁ ଯାଉଥିଲା ଏବଂ ଅନ୍ୟଟି ହେଉଛି www.odisharesults.nic.in। ଏଇ ଦୁଇଟି ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଏବଂ ଆଉ ଗୋଟିଏ ବଡ କଥା ହେଉଛି, ଯେହେତୁ ବିଜ୍ଞାନରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି, ତେଣୁକରି ପରୀକ୍ଷା ଫଳ ପ୍ରକାଶ ପାଇବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ଏବଂ ଯାହା ବି ହଉ ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ଯୋଉ ଡେଡଲାଇନ ଦିଆଯାଇଥିଲା ଜୁଲାଇ ସୁଦ୍ଧା ପ୍ରକାଶ ପାଇବାକୁ, ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। ପ୍ରାୟ ସପ୍ତାହେ ବିଳମ୍ବରେ ସବୁ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ ପାଖାପାଖି 2.5 ଲକ୍ଷରୁ ଅଧିକ ପିଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି। ଏମାନେ ସେମାନଙ୍କ ପରୀକ୍ଷା ଫଳ ଆସନ୍ତା 8 ତାରିଖରେ ସୋମବାର ଦିନ ଜାଣିପାରିବେ। ଅପରାହ୍ନ 4ଟା ପରେ ସେମାନେ ନିଜର ୱେବସାଇଟରୁ ନିଜର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ କଣ ହୋଇଛି ତାହା ଜାଣିପାରିବେ। ଏବଂ ଯଦି ଦେଖିବା ତାହେଲେ ଗତ ଥର ଅପେକ୍ଷା ରେଜଲ୍ଟ ହାର ଏଥର ଅଧିକା ରହୁଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଆମେ ସୁନନ୍ଦନ ଦେଖିଛେ ଯେ ଚଳିତ ବର୍ଷ ବିଜ୍ଞାନ ପରୀକ୍ଷା ଫଳର ରେଜଲ୍ଟ 94.12% ରହିଲା ପାସ୍ ହାର ଏବଂ ଗତ ବର୍ଷ ଏହା ଥିଲା 95.15, ଅର୍ଥାତ୍ ପାଖାପାଖି ସେତିକି ପ୍ରତିଶତ ପରୀକ୍ଷା ପାସ୍ ହାର ରହିଲା। ତ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ବାଣିଜ୍ୟ କଥା ଯଦି ଦେଖିବା ତାହେଲେ 89% ପାସ୍ ହାର ରହିଛି। ତ ମୋଟାମୋଟି ଭାବେ ଯୋଉ ଦୁଇଟି ପ୍ରକ୍ରିୟାରେ ବୋର୍ଡ ତରଫରୁ ବା ପରିଷଦ ତରଫରୁ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରାଯାଇଛି, ତାହା ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ବେନିଫିଟରେ ଯାଉଛି। ଅର୍ଥାତ୍ ଯୋଉ ଦୁଇଟି ପ୍ରକ୍ରିୟା ରହିଛି, ଗୋଟିଏ ହଉଛି କ୍ୱାର୍ଟର ଏଣ୍ଡ ପରୀକ୍ଷାକୁ 20% ହିସାବରେ ନିଆଯାଉଛି, ତା ସହିତ ଯୋଉ ଆନୁଆଲ ଏକ୍ଜାମକୁ 80% ହିସାବରେ ନିଆଯାଉଛି। ଏବଂ ଅନ୍ୟଟି ଯୋଉ ପ୍ରକ୍ରିୟା ରହିଲା ତାହା ହେଉଛି ଆନୁଆଲ ଏକ୍ଜାମକୁ 100% ନିଆଯିବ। ଅର୍ଥାତ୍ ଏଇ ଦୁଇଟି ପ୍ରୋସେସରେ ଯୋଉମାନଙ୍କର ଅଧିକ ରହିବ, ବେଷ୍ଟ ଅଫ ଟୁ ଆଧାରରେ।
ଠିକ ଅଛି, ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ 8 ତାରିଖ ତ ସମସ୍ତେ ଜାଣିଥିଲେ ଯେ ପ୍ରକାଶ ପାଇବ କଳାର ରେଜଲ୍ଟ। ସମୟ ଏବେ ସାମ୍ନାକୁ ଆସିଛି ଅପରାହ୍ନ 4ଟାରେ, ଯାହା ସୂଚନା ହସ୍ତଗତ ହୋଇଛି। ଅପରାହ୍ନ 4ଟାରେ ଯୁକ୍ତ ଦୁଇ କଳାର ରେଜଲ୍ଟ ପ୍ରକାଶ ପାଇବ, ଯାହା ସିଏଚଏସଇ ତରଫରୁ ସୂଚନା ଦିଆଯାଇଛି। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ।